ପାନ୍ତରିଆ ହୋଇ ପଡ଼ି ରହିଛି ପୋଲ ନିର୍ମାଣ କାମ। ଦୈନନ୍ଦିନ କାମ ପାଇଁ ଲୋକେ ନଦୀ ପାର ହୋଇ ଯାଉଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିଏ ସାଇକେଲକୁ କାନ୍ଧରେ ଧରି ତ ଆଉ କିଏ ମୋଟର ସାଇକେଲରେ ନଦୀ ପାରି ହେଉଛନ୍ତି। ବର୍ଷା ଦିନେ ଏହି ଅଞ୍ଚଳ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଉଥିବାରୁ ଲୋକେ ଅନେକ ହଇରାଣ ହୁଅନ୍ତି। ଆଇଟିଡିଏ ପକ୍ଷରୁ ଏଠାରେ ଏକ ଝୁଲା ବ୍ରିଜ୍ ମଞ୍ଜୁର ହୋଇଥିଲା ଏବଂ Garden Reach Ship Builders and Engineer ସଂସ୍ଥାକୁ 2 ବର୍ଷ ତଳେ ଠିକା ଦିଆଯାଇଥିଲା। ତେବେ ଏତେ ଦିନ ଭିତରେ ସେହି ସଂସ୍ଥା କେବଳ ନଦୀର ଦୁଇ ପାର୍ଶ୍ୱରେ ଝୁଲା ବ୍ରିଜ୍ ପାଇଁ ଦୁଇଟି କଂକ୍ରିଟ ବେସ୍ ତିଆରି କରିଛନ୍ତି।
ମୁଁ ଏବେ କଲେଜ ଯାଉଛି, ଆଉ ଆମର ଏଇଟା କିଛି ଶଙ୍ଖ ସୁବିଧା ନଥିବାରୁ ମୁଁ ପାଣିରେ ପଶିକି ଆସୁଛି। ଆଉ ସିନ୍ଦ୍ରିଙ୍ଗା ଦେଇକି ଗଲେ ଆମକୁ ବହୁତ ବାଟ ଦୂର ହେଉଛି, ଆଉ ଆମେ ଶୀଘ୍ର ଇଆଡ଼େ ପହଞ୍ଚିବା ପାଇଁ ଏ ନଦୀରେ ପାଣିରେ ପଶିକି ଆସିଛୁ।
ପାଣି ଶୁଖିଗଲେ ଏକା ଯିବା ଆସିବା ହେଉଛି, ନହେଲେ ତ ସେ ଏଇଆଡ଼େ ଯେଉଁ ବ୍ଲଦୁରେ ଯାଉଛି, ବ୍ଲଦୁରେ ଯାଇକି ସେନ୍ଦ୍ରିଙ୍ଗା ଯାଇକି ଇଆଡ଼େ ଏମିତି ଆଉଛି ଆମେ। ହଁ, ଆମର ସେଇଟା ବୁଲନ୍ତ ହେଉଛି।
ଆମର ପ୍ରାୟ ଅସୁବିଧାରେ ଆମେ ଅଛୁ, କାହିଁକି ଶଙ୍ଖ ଯେତେବେଳେ ଝୁଲା ଶଙ୍ଖ ହେବ ବୋଲିକି ପିଲର ମିଲର ଯାକ ସବୁ ଉଠେଇଲେ, ଶଙ୍ଖ ସରିଲାନି। କିନ୍ତୁ ଆମର ଯେତେବେଳେ ଜ୍ୱର ବେମାର ହେଲା ବେଳକୁ ମେଡ଼ିକାଲ ଯାଇପାରୁନୁ କି କୁଆଡ଼େ ବି ଯାଇପାରୁନୁ, ଆମର ଗାଡ଼ି ଗୁଡ଼ା ବନ୍ଦ ହେଉଛି। ସଙ୍କଟଟା ହେଲା 3 ବର୍ଷ ହେଲାଣି, ସରିବ ସରିବ ଲୋକ ଅଛନ୍ତି, କାହିଁ କାମ କରୁନାହାନ୍ତି, ଖାଲି ପିଲର ଉଠେଇକି ଛାଡ଼ିଦେଲେ।
ଝୁଲା ବ୍ରିଜ।
ଝୁଲା ବ୍ରିଜ ହେବାର ଥିଲା କି ଏପର୍ଯ୍ୟନ୍ତ ବି କାମ ବନ୍ଦ ହେଇକି ଅଛି।
2016 ମସିହା ଫେବୃଆରୀ 11 ତାରିଖରେ ଏହି କାର୍ଯ୍ୟ ପାଇଁ 3,47,58,000 ଟଙ୍କା ବାଲିଗୁଡ଼ା ଆଇଟିଡିଏ ତରଫରୁ ମଞ୍ଜୁର କରାଯାଇଥିଲା। ତେବେ ଗତ ଏକ ବର୍ଷ ମଧ୍ୟରେ ଦୁଇଥର କାମ ସାରିବାକୁ ସମ୍ପୃକ୍ତ ସଂସ୍ଥାକୁ ଚିଠି କରାଯାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ।
ଡେଲି ବ୍ରିଜ ଆମର ଦିଟା ଅଛି, ବ୍ରିଜ ଅଛି ଗୋଟେ ବ୍ରିଜ, ତାର ଆବାଟମେଣ୍ଟ ସରିଲାଣି, ସେମାନେ ଫିକ୍ସ କରିବେ ହେଲା କି। ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଅଛି। ସେ ଦେଲେ ସେ କାଲକାଟାର ଗୋଟେ କିଏ ଅଛି ସ୍ପେଶାଲିଷ୍ଟ କରୁଛନ୍ତି ହେଲା କି। ଜାନୁଆରୀ ପର୍ଯ୍ୟନ୍ତ ଟାଇମ୍ ଅଛି, ଜାନୁଆରୀ ଭିତରେ ଆମେ ଇନଷ୍ଟଲେସନ କରିଦେବୁ।
ଝୁଲା ପୋଲ ନିର୍ମାଣ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରୁଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, MBC news.